ଜଣେ ପ୍ରେମିକର ତିନି ପ୍ରେମିକା, ଗୋଟିଏ ମଣ୍ଡପରେ ହେଲେ ବାହା। ବାପାର ବାରାତରେ ନାଚିଲେ ପୁଅ ଝିଅ। ତିନି ଜଣଙ୍କୁ ପ୍ରେମ କରୁଥିଲେ ଆଉ ତିନି ଜଣଙ୍କୁ ଏକା ସାଙ୍ଗରେ ବାହା ହେଲେ, ତାହାପୁଣି ଗୋଟିଏ ମଣ୍ଡପରେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। 15 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା ଏହି ପ୍ରେମ କାହାଣୀ। ଏକା ସାଙ୍ଗରେ ତିନି ଜଣଙ୍କ ପ୍ରେମରେ ପଡ଼ିଗଲେ ସମର୍ଥ। ବୁଝାମଣା ହେଲେ, ସମସ୍ତେ ଏକାଠି ରହିବା ଆରମ୍ଭ କଲେ। ଦୀର୍ଘ 15 ବର୍ଷ ଧରି ଲିଭିନ୍ରେ ରହୁଥିଲେ ଆଉ ପରେ ବିବାହ ପାଇଁ ମନସ୍ଥ କଲେ। ପୁଣି ବିବାହ ପୂର୍ବରୁ ତାଙ୍କର 6 ଜଣ ପୁଅ ଝିଅ ଅଛନ୍ତି। ଏ ଅଜବ ପ୍ରେମ କାହାଣୀ ହେଉଛି ମଧ୍ୟପ୍ରଦେଶ ଅଲିରାଜପୁରର 42 ବର୍ଷୀୟ ସମର୍ଥଙ୍କର। ତେବେ 15 ବର୍ଷ ପରେ ବାହା ହେବାର କାରଣ ହେଉଛି, ପରମ୍ପରା ଅନୁଯାୟୀ ସମର୍ଥଙ୍କ ଗାଁରେ ବିବାହ ନ କଲେ କୁଳଦେବୀଙ୍କ ମନ୍ଦିରକୁ ପ୍ରବେଶ ଅନୁମତି ନାହିଁ। ତେଣୁ ଶେଷରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ସମର୍ଥଙ୍କ ତିନି ଜଣ ପତ୍ନୀଙ୍କ ନାଁ ହେଲା ନାନାବାଇ, ମେଲା ଓ ସକ୍ରି। ଜଣେ ହାଇସ୍କୁଲରେ ପିଅନ ଭାବେ କାମ କରୁଥିବା ବେଳେ ଅନ୍ୟ ଦୁଇ ଜଣ ଗୃହିଣୀ। ଏମାନଙ୍କ ବିବାହ ଏପ୍ରିଲ 30ରେ ଥିବାବେଳେ 3 ଦିନ ଧରି ଚାଲିଥିଲା ବିବାହ ଉତ୍ସବ। ଏବେ ସପରିବାରେ ପୁଣି ଥରେ ଖୁସିରେ ରହୁଛନ୍ତି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।